ପାକିସ୍ତାନକୁ ଭାରତର କଡ଼ା ଜବାବ, ଶାନ୍ତି ଚାହୁଁଛ ଯଦି ଚୁପ୍ ରୁହ, ନହେଲେ କେତେବେଳେ କ'ଣ ହେବ ବୁଝିପାରିବନି। ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। କହିଲା, ଶାନ୍ତିରେ ରହିବାକୁ ଯଦି ଇଚ୍ଛା ତାହେଲେ ଚୁପଚାପ ରୁହ, ନହେଲେ କେତେବେଳେ ଯେ କ'ଣ ହେବ ତାହା କହିବା ମୁସ୍କିଲ ହେବ। ଖାଲି ଏତିକି ନୁହେଁ, ଏବେ ବି ଅପରେସନ ସିନ୍ଦୁର ସରିନି ବୋଲି ଭାରତ ସଫା ସଫା କହିଛି। କିନ୍ତୁ ଭାରତ କାହିଁକି ଏମିତି କହିଲା ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଭାରତ ପୁଣି ଗୋଟାଏ ପ୍ଲାନ୍ କରୁଛି ବୋଲି ଚର୍ଚ୍ଚା ଚାଲିଛି। ପାକିସ୍ତାନକୁ ଅନିଲ ଚୌହାନଙ୍କ ସିଧା କଥା, ଆମେ କାହା ସହ ଲାଗୁନି, ଆମ ସହ ଲାଗିଲେ ଆମେ ଛାଡୁନି। ମଙ୍ଗଳବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଭାରତର ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ପାକିସ୍ତାନକୁ ଚରମ ବାଣୀ ଶୁଣାଇଛନ୍ତି। ଖାଲି ପାକିସ୍ତାନକୁ କହିନାହାନ୍ତି, ବରଂ ଚୀନକୁ ବି ଚେତାବନୀ ଦେଇଛନ୍ତି। ଶତ୍ରୁକୁ ଚେତାଇବା ସହ ଦେଶର ସୁରକ୍ଷା ଏବଂ ଭବିଷ୍ୟତ ପ୍ରସ୍ତୁତି ବିଷୟରେ ଅନେକ ସୂଚନା ଦେଇଛନ୍ତି। କହିଛନ୍ତି, ଭାରତ ସର୍ବଦା ଶାନ୍ତିର ସମର୍ଥକ ରହିଆସିଛି, କିନ୍ତୁ ଶକ୍ତି ବିନା ଶାନ୍ତି କେବଳ ଏକ କଳ୍ପନା ଭଳି। ଖାଲି ଏତିକି ନୁହେଁ, ଜେନେରାଲ ଚୌହାନ ଆଗାମୀ ସମୟରେ ଅପରେସନ ସିନ୍ଦୁର ଏବଂ ଭାରତର ନୂତନ ପ୍ରତିରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଆଧୁନିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ କେବଳ ଶାନ୍ତି ବଜାୟ ରଖିବାର ଇଚ୍ଛା ଯଥେଷ୍ଟ ନୁହେଁ, ବରଂ ଏହା ସହ ରଣନୈତିକ ଶକ୍ତି ଏବଂ ପ୍ରସ୍ତୁତି ମଧ୍ୟ ଆବଶ୍ୟକ। ସୁଦର୍ଶନ ଚକ୍ର କେବଳ ଦେଶର ସାମରିକ ଏବଂ ବେସାମରିକ ସ୍ଥାନଗୁଡ଼ିକୁ ସୁରକ୍ଷା ଦେବ ନାହିଁ, ଏହା ଭାରତର ପ୍ରତିରକ୍ଷା ରଣନୀତିରେ ଏକ ନୂତନ ଦିଗ ସୃଷ୍ଟି କରିବ। ଭାରତ ସବୁବେଳେ ଶାନ୍ତିରେ ବିଶ୍ୱାସ ରଖେ। ଶାନ୍ତି ବଜାୟ ପାଇଁ ଶକ୍ତିର ଆବଶ୍ୟକ ଅଛି। ଆର୍ମି ୱାର କଲେଜରେ ଦୁଇଦିନିଆ ରଣ ସମ୍ବାଦ ସମ୍ମିଳନୀକୁ ସମ୍ବୋଧିତ କରି ସିଡିଏସ୍ ଚୌହାନ ସ୍ପଷ୍ଟ କରିଛନ୍ତି, ଭାରତ ସର୍ବଦା ଶାନ୍ତି ସପକ୍ଷରେ ଅଛି, କିନ୍ତୁ ଶକ୍ତି ବିନା ଶାନ୍ତି କେବଳ ଏକ ଭ୍ରମ। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଆମକୁ କୌଣସି ପରିସ୍ଥିତିରେ ଶାନ୍ତିବାଦୀ ବୋଲି ବିବେଚନା କରାଯିବା ଉଚିତ ନୁହେଁ। ଶାନ୍ତି ବଜାୟ ରଖିବା ପାଇଁ ଶକ୍ତି ଆବଶ୍ୟକ। ହେଲେ ଅନିଲ କାହିଁକି ଏମିତି କହିଲେ ତାହାକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ପାକିସ୍ତାନ ଭାରତର ଜବାବରେ ଡରିଥିବା ସୋସିଆଲ ମିଡିଆରେ ୟୁଜର୍ସମାନେ କମେଣ୍ଟ କରୁଛନ୍ତି। Bureau report, Kanak news.